ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ପଛପଟୁ ଜାଣିପାରୁଥିବେ ଇଏ ଆମ ରୁମ୍ ନୁହଁ, କାରଣ ମୁଁ ଗାଁକୁ ଆସିଛି। କାଲି ଯେହେତୁ ପ୍ରଥମାଷ୍ଟମୀ, ତ ପଳେଇ ଆଇଲୁ ଛୁଟି ନେଇକିନା ଟିକେ ଗାଁକୁ ବୁଲାବୁଲି କରିବା ପାଇଁ। ଭଲ ଲାଗିଲାନି ତ ଗାଁ ଉପରେ। ଆଉ ଗୋଟେ କଥା ହେଉଛି କି ବାଲିଯାତ୍ରା ଦେଖିବାକୁ ଆସିଥିଲୁ, ପାରାଦୀପ ବାଲିଯାତ୍ରା, କିନ୍ତୁ କାଲିଠୁ ସରିଯାଇଛି ବାଲିଯାତ୍ରା। ଭାରି ମନ ଦୁଃଖ। ହଉ ହଉ, ଆସିକିନା ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, ମୁଣ୍ଡ ଜୋର ବିନ୍ଧୁଥିଲା। ତ ଯାଉଛି ଘର ଦ୍ୱାର ଓଳେଇ ଆଳି ଦେବି। ତାପରେ କ'ଣ ଭଉଣୀ ଫୋନ୍ କରିଥିଲା, ତାର କ'ଣ ଶାଢ଼ୀ କିଣିବାକୁ ଯିବ ମାର୍କେଟ, ତ ତା ସାଙ୍ଗରେ ବି ଟିକେ ସନ୍ଧ୍ୟା ବେଳେ ଯିବାକୁ ପଡ଼ିବ ମାର୍କେଟ। ଜଲ୍ଦି ଜଲ୍ଦି ଘର ଦ୍ୱାର ମୁଁ ଓଳେଇ ଦେଉଛି। ଏବେ ମୁଁ ଘର ଦ୍ୱାର ଓଳେଇକିନା ଏଇଠି ଆସି ବସିଛି। ଆଈ ମୋର ସବୁଯାକ ଜାଳ ସବୁ ଗୋଟେଇକି ରଖୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ଦୁଇ ସଦସ୍ୟ, ମା ଝିଅ। ଆଉ ତାଙ୍କର ଆଉ ଗୋଟେ ବି କୁନି ବାଛୁରୀ ହେଇଛି। ହଉ, ଯାଏ ପାଣି ବି ଟିକେ ନେଇ ଆସେ। ଟାଇମ୍ ପାଣି ଆସୁଛି ତ ମୁଁ ନେଇ ଆସେ। ଏଠି ଆମର ବାପା ଶୋଇଛନ୍ତି। ବୋଉ ଆମର କବାଟ ଦେଇ ଦେଇକିନା ପଳେଇଛନ୍ତି ବାସନ ମାଜିବାକୁ। ଏ ମାଙ୍କଡ଼, ଏଇଲୋ ବାପା, ମୁଁ ଛାତ ଉପରକୁ ଆଇଥିଲି ମୁଣ୍ଡ ଟିକେ କୁଣ୍ଡେଇ ବୋଲି, ଆକୁ ଦେଖିକିନା ମୋ ଚୋବ ପଳେଇବ। ଏପଟେ ଝିଅ ପାଠ ପଢ଼ୁଛି ବସି। ଇଲୋ ବାବଲୋ, ଇଏ ତ ବଡ଼ ଦନ୍ତା। ହଉ, ମୁଁ ଯାଉଛି ପଳେଇବି। ମୋର ସେତିକି ମୁଣ୍ଡ କୁଣ୍ଡେଇବା ଥାଉ। ଏବେ ମୁଁ ଆସି ତଳକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲି, ପାଉଡ଼ର ବି ଟିକେ ଲଗେଇଲି। ଭାବୁଛି ଛାତ ପଟେ ଯାଇ ସବୁବେଳେ ବସେ, କିନ୍ତୁ ବସିପାରିବିନି। ମହାରାଜ ହନୁ ହୋଇଛନ୍ତି। ଚାଲନ୍ତୁ ଦେଖିବା ଅଛି ନା ନାହିଁ। ଗଲା we ଯାଉନ, ଇଏ ଯିବନି କି ଆଜି ମୋତେ ଟିକେ ଛାତ ଉପରେ ବସେଇ ଦେବନି। ମୁଁ ଛାତ ଉପରେ ବସି ଟିକେ ରୋଡ଼ ଆଡ଼କୁ ଅନାଏ, କାଳେ ଆମ ଘର ଲୋକ କିଏ ଯାଉଥିବେ। ଏ ମହାରାଜ ଜଗିକି ବସିଲେଣି। ଏଇଲୋ ଅମୃତଭଣ୍ଡା କେଉଁଠି ପାଚିଥିଲା, ତାକୁ ବସିକିନା ଖାଇଲାଇ। ମୁଁ ଏବେ ମାର୍କେଟ ବାହାରିଲି, ଯାଉଛି ଆମ ବହୁତ ଦିନ ପରେ ଟିକେ ରାହାମା ମାର୍କେଟ ବୁଲି ଆସିବି। ଚାଲନ୍ତୁ, ଆପଣମାନଙ୍କୁ ବି ନେଇଯିବି ଆମ ରାହାମା ମାର୍କେଟକୁ। ଓହୋ, କି ହସ, ଦାନ୍ତ ଦେଖାଯାଉନି ଜମା। ହଉ, ଆମେ ଅନେଇଛୁ ଆକାଶ ଆସିବ ବୋଲି, ଗଲା। ଆମେ ଏଇ ରାସ୍ତା ଉପରେ ଠିଆ ହେଇଛୁ, ଆସିଲେ ଆମେ ଯିବୁ। ଆଉ କ'ଣ ହେଇଛି? କୋଉଠି ଗୋଟେ ଫାଙ୍କା ଦୋକାନ ମୁଁ ଦେଖିଛି। ଆଉ ଟିକେ ଆଗକୁ ଚାଲ, ଗଜଲକ୍ଷ୍ମୀ ଆଗ ଦୋକାନଟା। ମୁଁ ଥରେ ମାର ଶାଢ଼ୀ ନେଇଥିଲେ, ମନେ ଅଛି? ବାସ୍ ବାସ୍, ସେଇଠି ଚାଲ। ହଁ, ସେଇଠି ଚାଲ, ମୁଁ ଦେଖିଛି।
ଏଠି ପଳେଇବା ଚାଲ।
କୋଉଠି? ହଁ ଚାଲ, ହଁ ଚାଲ। କୋଉଠି ଓହ୍ଲେଇ ପଡ଼ିବୁ?
ନା ନା।
ବାପା ସବୁ ଉଠେଇ ନେଇଗଲେ। ଲୋନି ତୋ ପାଇଁ ନାହିଁ, ବୁଝିଲୁ? ସବୁ ଉଠେଇ ନେଇଗଲେ।
ଦେଖ, ଏଇ ତ ଭାଇ ଭାଇ ଯାଉଛନ୍ତି, ଯାହା ଇଚ୍ଛା ନବ ଖାଇବା।
ଡିସକାଉଣ୍ଟ ହବ ମାନେ ଆମକୁ ଖାଇବା ପିଇବାକୁ ଦବୁ, ନହେଲେ ତୁ ଗଜଲକ୍ଷ୍ମୀ ଆସିଥାନ୍ତୁ, ଟଙ୍କା 1500 ଦେଇଥାନ୍ତୁ, ପଇସା ଯେଉଁ ଆଉ ତୋର ବଳି ନଥାନ୍ତା। ଡିସକାଉଣ୍ଟ ହବ ମାନେ ଆମକୁ ଦେବାର ଅଛି, ବୁଝିଲୁ? କିଏ ଦେ? ନା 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 ନା, ଇଏ ମୋ ଜେଜେ, ମୋ ଜେଜେ।
ଆମେ ଆଉଛୁ।
ଏଇଠି ତୋର ଶିଶିର ସାରଙ୍କୁ ଦେଖେଇଥିଲେ, ଚପଲ ଆଣିଥିଲେ ବିଟୁର, ମନେ ଅଛି? ମତେ କହିଲେ, ମତେ ଦେଖି ତୁ କାହିଁ ଲୁଚୁଛୁ? ମୁଁ ତତେ ଚିହ୍ନି ପାଇଲି। କୋଉଠି ବା? ଲୋ ବୋପା, ଏଠି କ'ଣ ଏତେ ଭିଡ଼?
ପାଣି ଗଲା।
ଲୁଣ୍ଟି, ତୁ ମୁହଁ ଦେଖାଏ। ଓହୋ, ଭୁଲେ ପଳେଇ ଆଇଲ କି? ଆଉ ଚାଲ, ଚାଲି ପଳେଇବା।
ମା ଶାରଳା ଡ୍ରେସ୍ ହାଉସ୍ ଲେଖା ହେଇଛି।
ଭାଇ ମୋର ଫେଲୁଅର୍ ହେଲେ, ଏବେ ମୋର ଦିଅର ଗଲେ ହେଲ୍ପ କରିବାକୁ। କୋଅପରେଟ୍ କରିବାକୁ ଗଲେ। ଲୋନ୍ ଦେଖି ଚାଲେ, ନହେଲେ ପସନ୍ଦ। ହଁ, ସେଇଠି ପୁରେଇ ଦବ। ଦେଖାଲେ ସେତିକି ଦେଖିକି ନା ତୋର ଯଦି ପସନ୍ଦ ନା ଛାଡ଼।
ନାଇଁ, ତୁ ଦେଖା ନା ସେ କଲର ବନ୍ଦ। ଏଇ ସେ ଖୋଳଟା ଆଣି। ନା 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 ନା, ଏମିତିଆ ନୁହେଁ।
ନା, ଏ ମୁଁ ପିନ୍ଧିଥିଲି।
ଅନେଇଲୁ, ଓଇ ସେ ଉପର ଦଉଡ଼ି ଭଲ ଲାଗୁଛି।
ଆଉ ଇଏ ତ ପ୍ଲେନ୍। ଏଟା ପିନ୍ଧିଲେ ଭଲ ଦେଖାଯିବ। ଆଉ ନହେଲେ ଶାଢ଼ୀ ଦୋକାନରେ ସମସ୍ତେ ବାଉଳା କାଉଳା ହେଇଯାଆନ୍ତି, ବୁଝିଲୁ? ଆଉ କିଛି କଲର୍, ଏଇ କଲର୍ଟା ବି ଭଲ। ଆଉ କିଛି ଦେଖ। ବାପ, ଏ ବାଣ ପଇଛି ନା କ'ଣ? ବମ୍ ଫାଟିବ ବୋଲି। ଇଏ କିନ୍ତୁ ପିନ୍ଧୁନି ଏଗୁଡ଼ା, କିନ୍ତୁ ଏଗୁଡ଼ା ଭାରି ସୁନ୍ଦର ଡ୍ରେସ୍ ଜାଣିଛୁ। ଏଗୁଡ଼ା ଯିଏ କହିବ ଗୋଟେ ଭଲ ଘରୁ ଆଇଛି, ଆଉ ଏକୁ କିଏ କହିବ? କହିବ ଏଇଟା ଆଇଛି ମଳିକ ସାହିରୁ।
ନାଇଁ, ଭଲ ଲାଗୁନି।
ଏଇଟା ଭଲ ଲାଗୁନି? ଆରେ, ଏ କଲର୍ଟା ଭଲ ଲାଗୁଛି। ଇଏ ଦେଖୁନି, ଇଏ କ'ଣ ସେ ଖରାପ ଦେଖାଯାଉଛି ତତେ?
ହ୍ୱାଇଟ୍ ହ୍ୱାଇଟ୍ ସବୁ ଦୋକାନ କଣ ନା ନା, ଆକୁ ବନ୍ଦ କରିଦେ।
ପୁରେଇ ଦିଅ। କେବେଠୁ ଶାଢ଼ୀ ଦୋକାନ କଲଣି? 4-5 ମାସ। ଏଇ ରିଭେନରୁ? ଆଚ୍ଛା, ଆରେ ଦେଖୁନି, ଏରା ପିନ୍ଧିଲେ ଭଲ ଦେଖାଯିବ। ତୁ କାଇଁ ଉପରୁ ଟେକି ହେଇକି ମନା କାଇଁ କରିଦଉଛି? ସେଇ ବା ସେମ୍ ବା। ନା, ସେଇଟା ଥାଉ। ଏଇଟା ସେକେଣ୍ଡ ଦୋକାନ ପଡ଼ିଲା। ଆକ୍ଚୁଆଲି ମୁଁ ବୁଝିପାରୁନି କେଉଁ କପଡ଼ାଟା ଖୋଜୁଛୁ, କେଉଁଟା ଆକୁ ହିଁ ପିନ୍ଧ। ଆଉ ସେ କ'ଣଟା କି? ହଁ, ଧୁଆ କ'ଣ? ସେ ବା ସ୍ମୁଥ୍, ଆଉ ପୁଣି କେମିତି ସ୍ମୁଥ୍? ମୁଁ କୋଉ ବୁଝିପାରୁନି। ସେ ଜାଣିନି ଯାହା କହିଲ। ଆଉ ତୁ ସ୍ମୁଥ୍ ମାନେ କ'ଣ କହୁ, ତୁ ବୁଝିପାରୁଛୁ? ସେ ହିଁ ସ୍ମୁଥ୍। ଆଉ କିଛି ଭାଇ ନାହିଁ, ବଡି ପ୍ଲେନ୍ ଆଉ ତାର ଏ ଟିକେ ବର୍ଡ଼ର, ତାର ମୋଟା ବର୍ଡ଼ର ଦରକାର। ତାର ବଡି ପ୍ଲେନ୍ ହେଲେ ଚଳିବ, କିନ୍ତୁ ବର୍ଡ଼ର ଟିକେ ତାର ଦରକାର।
ପିନ୍ଧିଲେ ଭଲ ଦେଖାଯିବ, ଆଉ କିଛି ନୁହେଁ। ଖାଲି ଦେଖି ଦେଖି ଗଲେ କିଛି ନାହିଁ। ହଁ, ଦେଖୁନା ଏମିତି କିଛି ଅଛି। ଆଉ କେମିତି ଅଛି? ଆଉ କେମିତି ଅଛି ଦେଖୁନ। ଆମକୁ ପଚାରନା, ତୋତେ ଯୋଉଟା ଭଲ ଦେଖାଯାଉଛି ତୁ ଇଏ କର।
ତୁ ତ ଯନ୍ତ୍ର ଫାସରେ ପକେଇଛୁ ଆଉ। 5ଟା ଦୋକାନ ଗଲେ ଜମି ହବନି।
କୁହ ନା କିଛି, କିଛି କୁହ ନା।
ହଁ, ତାକୁ ଶୀଘ୍ର ବାହାଘର କରି ହଟେଇଦେ। ନା, ଚାରିଟା ଦୋକାନ ପରେ ପାଞ୍ଚଟା ଦୋକାନ ପଡୁଛି। ରଜ କୋଉଠି ଥିଲୁ?
ତୋର କୋଉଟା ପସନ୍ଦ ତୁ ଆଗେ ଦେଖ, ତାପରେ ମୋତେ କହିବୁ ଏଥିରୁ ବାଛିବି। ମୋତେ ଗୋଟେ ଗୋଟେ କଣ। ତୋର ସେ କଲର୍ ଅଛି? ହଁ, ନାଇଁ କ'ଣ ସେ ଆଣିଥିଲୁ? ହଁ, କଲର୍ ଅଛି। ଯଦି ସେଇଟା ଭଲ ଲାଗୁଛି ତାହେଲେ ଅଲଗା ଡିଜାଇନ୍ କଲର୍ ଦେଖେଇବା। ଡିଜାଇନଟା ଭଲ ଦେଖାଯାଉଛି କି? ଆଁ
ଏଇଟା।
ଭାଇ, ଆର କିଛି କଲର୍ ଦେଖାଅ। ଆଉ କୋଉଟା? ଆର କିଛି କଲର୍ ଦେଖାଅ। ଅଲଗା ଡିଜାଇନ୍। ହଁ।
ଆସିବନି, ତମେ କାହିଁ ବ୍ୟସ୍ତ ହେଇପଡୁଛ?
ନାଇଁ, ତମର ଏଇଟା ନେଇଛି।
ଏଇଟା।
ଏ କଲର୍ ଅଛି?
ବାଇଗଣୀ କଲରଟା ଅଛି ବା।
ଅଛି। ଆଉ ତାର ଏଇ କୋଉ କଲର୍? ତାର ଏଇ କଲର୍ ଦେଖେଇଥିଲେ, ଏଇଟା ଗ୍ରୀନ୍ କଲର୍ ଅଛି। ଭାଇ, ଆର ଏଇ ଦୁଇଟା କଲର୍। କଲର୍ ଅଛି। କ'ଣ ହେଲା? ଗ୍ରୀନ୍ କଲର୍ଟା ଖୋଲିକି ଦେଖିଲୁ।
ଏଇଟା ବାଗ।
ହୁଁ, ଏଇ କଲର୍ ନେବୁ? ବାଇଗଣ କଲର୍। ହୁଁ।
ଏ ଦୁଇଟା କଲର ଆଉ ନାହିଁ? ଆଉ ଦେଖୁନୁ ସେଟା।
ନାଲି ଖଇରିଟା ଥିଲା ଯାଇଛି, ଆଉ ତିନି ଚାରିଟା ହେଉଛି କଲର୍ ବର୍ତ୍ତମାନ, ବ୍ଲୁ, ଖଇରି।
ନା, ଆଉ କୋଉଟା ଦେଖୁନୁ।
ଏଇ କଲର୍।
ଏଇଟା।
ଏଇଟା ହିଁ ଦେଖିଥିଲୁ ତ।
ଏଇଟା ଭଲ ଲାଗୁଛି।
ହଁ, ସେଇଟା ହିଁ ଭଲ ଦେଖାଯାଉଛି। ଆଉ ଯୋଉ କଲର୍ ଅଛି, ଏ କଲର୍ଟା ତ ଭଲ ଦେଖାଯାଉଛି। ଖୋଲୁନୁ।
ଭଲ ଲାଗୁଛି।
ହୁଁ, କଲର୍ଟା ଭଲ ଲାଗେ, ଶାଢ଼ୀ ବି ଭଲ ଲାଗେ।
ସିମ୍ପଲ୍ ଅଛି କ'ଣ?
ହୁଁ, ଏଇଟା ଫାଇନାଲ୍।
ଭଲ ଲାଗୁଛି।
ଫାଇନାଲ।
ଫାଇନାଲ ବ୍ୟସ୍ତ କଣ?
ହଁ, ଆମେ କାହିଁ ବ୍ୟସ୍ତ ହବୁ, ତୁ ବ୍ୟସ୍ତ ହଉଛୁ।
ଅଧିକା ଅଛି, 870।
ହୁଁ।
ଡିସକାଉଣ୍ଟ କରିବା। ଏଇଟା ଥିଲା 1640।
ଡିସକାଉଣ୍ଟ କେତେ ହେଉଛି?
10% ହେଉଛି ଆଉ।
ଆଉ କମେଇଲେ ଲେଖିଦେବ, ତମେ ଲେଖିଦେବ।
ନା ନା, ଖାତାରେ ଲେଖା ହେଇଛି, ଆମେ ଲେଖିବୁ।
ଦେଖିବା, ଖାତାରେ ଲେଖା ହବ। 1870, 25% ଡିସକାଉଣ୍ଟ।
ପରସେଣ୍ଟ ନୁହଁ, ପରସେଣ୍ଟ 25% କେତେ?
ଏଇଟା 25%, 25% ଡିସକାଉଣ୍ଟ।
10%ରୁ ଅଧିକା ନାହିଁ, ଯଦି 25% ତମକୁ ଦେଲେ ସେ ଭଲ କଥା।
ହୁଁ, ଏଇଟା କେତେ ଅଛି? ଆଚ୍ଛା, ଦେଖ, ଖୋଲିକି ଦେଖ।
କ'ଣ?
ପସନ୍ଦ ହେଇଛି, ଚାଲୁ। ସେଇଟା 1800 ରଖିଛ, 25 ହବ।
ଏଇଟା ଯେ ତୁ କନଫ୍ୟୁଜ୍ କାହିଁ ହେଉଛୁ? ତୁ କୋଉଟା କିଣିବୁ ସେଇଟା କହ। ଏବେ ଆସି ରୁମ୍ରେ ପହଞ୍ଚିଲି। ବୋଉଙ୍କ ପାଇଁ ଏଇ ହଉ, ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। Till then, bye bye.